ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମୁଁ ବିଭୁରଞ୍ଜନ। ହାରିଗଲେ ମହାରଥୀ, ଆରପାରିକୁ ଚାଲିଗଲେ ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। ତାଙ୍କ ବିୟୋଗରେ ଚାରିଆଡ଼େ ଶୋକର ଛାୟା। ପ୍ରଦୀପ ମହାରଥୀ ସରନେମ୍ ଯେମିତି ସାହସୀ ସେମିତି, ହେଲେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପ୍ରଦୀପ ମହାରଥୀ। ରାଜନୀତିରେ ନିର୍ଭୀକ ନେତା ଆଉ ରାଜନୀତି ବାହାରେ ବି ତାଙ୍କର କଥାକୁ ନେଇ ସବୁବେଳେ ଚର୍ଚ୍ଚା। ହେଲେ ଆଜି ସବୁ କିଛି ଥମିଯାଇଛି। ଆରପାରିକୁ ଚାଲିଯାଇଛନ୍ତି ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 65 ବର୍ଷ। କରୋନା ଲକ୍ଷଣ ଦେଖାଦେବା ପରେ ଗତ ମାସ 14 ତାରିଖରେ ତାଙ୍କୁ ଖଣ୍ଡଗିରି ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ କରୋନାରୁ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ, କିନ୍ତୁ ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ 72 ଘଣ୍ଟା ଧରି ତାଙ୍କୁ ଅବଜରଭେସନରେ ରଖାଯାଇଥିଲା। ସେ ଭେଣ୍ଟିଲେଟର ସପୋର୍ଟରେ ରହିଥିଲେ। କିନ୍ତୁ ଶନିବାର ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିବା ଶୁଣିବା ପାଇଁ ମିଳିଥିଲା। ଖବର ମିଳିବା ମାତ୍ରେ ବିଜେଡ଼ିର ପ୍ରମୁଖ ନେତାମାନେ ହସ୍ପିଟାଲ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦୀପ ମହାରଥୀଙ୍କ ପରିବାର ସହିତ କଥା ହୋଇଥିଲେ। ମହାରଥୀଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଡାକ୍ତରମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ ନବୀନ। କିନ୍ତୁ ସବୁ ଚେଷ୍ଟା ଫେଲ୍ ମାରିଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ହୋଇଛି।
ପ୍ରଦୀପଙ୍କ ଦେହାନ୍ତ ରାଜନୈତିକ ଜୀବନରେ ପ୍ରତ୍ୟେକ ଲୋକ ପାଇଁ, ଯେଉଁମାନେ ଗଣତନ୍ତ୍ର ପ୍ରେମୀ, ସେ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ରାଜନୈତିକ ଜୀବନ ଏକ ଅର୍ଦ୍ଧଶତାବ୍ଦୀର ଇତିହାସ। ସାଧାରଣ ଲୋକଙ୍କୁ ସେ ନେତା ଥିଲେ, ତେଣୁ ତାଙ୍କୁ କୌଣସି ନିର୍ବାଚନରେ କୌଣସି ଲୋକ ହରାଇବାର ଶକ୍ତି ମଧ୍ୟ ନଥିଲା। ଆଜି ସେ ନାହାନ୍ତି, ଜଗନ୍ନାଥ ତାଙ୍କ ନିକଟକୁ ତାଙ୍କୁ ନେଇଯାଇଛନ୍ତି।
ତାଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବେ ଆମ ପାଇଁ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କ ପରିବାର ବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା ଜଣାଉଛି।
ସେ ମୋର ମାମୁଁ ଆଉ ବାବାଙ୍କ ସହିତ ତାଙ୍କର ସମ୍ପର୍କ ସେବେଠୁ, ଏବଂ ଅଣକଂଗ୍ରେସ ରାଜନୀତିରେ ତାଙ୍କର ଯେଉଁ ଭୂମିକା ଥିଲା, ପାର୍ଟିର ଗୋଟେ ଅତି ବରିଷ୍ଠ ନେତା ଥିଲେ। ଲାଷ୍ଟ କିଛି ଦିନ ହେଲା he was suffering and ଆମେ ସମସ୍ତେ କନଷ୍ଟାଣ୍ଟଲି କେୟାର କରୁଥିଲୁ। ଅନଫର୍ଚୁନେଟଲି ସେ ଆମକୁ ଛାଡ଼ିକି ଗଲେ।
ଯେଉଁ ଜାଗାରେ ସେ ଠିଆ ହେଉଥିଲେ, ସେ ଜାଗାର ଅଡ଼ିଏନ୍ସ ମାନେ ଅପେକ୍ଷା କରୁଥିଲେ, ଯୁବ ସମାଜ ଅପେକ୍ଷା କରୁଥିଲେ ନଟୁ ଭାଇ କେତେବେଳେ କ'ଣ ପଦେ କହିବେ। ସେଇ ପଦକ କଥା କ'ଣ ସେ କହିବେ ବଡ଼ କଥା ନୁହେଁ, ନଟୁ ଭାଇ କେତେବେଳେ କହିବେ। ଯେଉଁ ମୁହୂର୍ତ୍ତରେ ନଟୁ ଭାଇ କହିକିରି ତାଙ୍କର କଥା ସାରନ୍ତି, ସେଇ ମୁହୂର୍ତ୍ତରେ ଜାଗା ଖାଲି ହେଇଯାଏ, ନଟୁ ଭାଇଙ୍କ ବକ୍ତବ୍ୟ ସରିଗଲା। ଇଏ ଥିଲା ତାଙ୍କର ଆକର୍ଷଣ। ତେଣୁ ସମଗ୍ର ରାଜ୍ୟରେ ଯୁବକମାନଙ୍କ ଭିତରେ ଯେଉଁ ସ୍ପନ୍ଦନ ଥିଲା, ଆଜି ସେ ସ୍ପନ୍ଦନର ନିଶ୍ଚିତ ଭାବରେ ଆଜି କମି ହେଇଛି।
ଯେମିତି କପିଲ ଦେବ କ୍ରିକେଟ ଫିଲ୍ଡରେ ଗଲାବେଳେ ଗୋଟେ ଚମକ ଆସେ, ସେମିତି ଗୋଟେ ଯେଉଁ ଜାଗାକୁ ଯିବେ ଗୋଟେ ଚମକ ସୃଷ୍ଟି ହେଉଥିଲା। ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ ଥିଲେ, ଆମେ ସବୁ ବିଜୁ ବାବୁଙ୍କ ସହଯୋଗୀ। ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ସାମିଲ ହୋଇଥିଲେ, ଦେଶରେ ଏମର୍ଜେନ୍ସିର ଅତ୍ୟାଚାର ବିରୁଦ୍ଧରେ ଲଢ଼େଇରେ।
ଜଣେ ଆମେ ହୃଦୟରେ ନେତାଙ୍କୁ ଆଜି ହରେଇଲା। ସେ ଜନସାଧାରଣଙ୍କର ତାଙ୍କର ହୃଦୟର ନେତା ସେ। ଆଉ ମୋତେ ସବୁବେଳେ ଗୋଟେ ଅପା ଭଳିଆ ସବୁବେଳେ ଡାକୁଥିଲେ, କେବେ ନାଁ ଧରିକି ଡାକି ନାହାନ୍ତି, ଅପା ଶୁଣିଲ ବୋଲି କହନ୍ତି। ଏବଂ ତାଙ୍କର ମାନେ ଏଇ ଶୂନ୍ୟସ୍ଥାନ ଓଡ଼ିଶାରେ କେହି ପୂରଣ କରିପାରିବେ ନାହିଁ।
ଜଣେ ସୁସଂଗଠକ, ଜଣେ ମେଳାପି ଏବଂ ସଂସ୍କୃତି ପ୍ରେମୀ। ତାର ତ ନାଟପାଟି ଥିଲା, ଆପଣମାନେ ଜାଣନ୍ତି। ତେଣୁ ଖୁବ୍ ବଢ଼ିଆ ଲୋକ, ଅତି ଉଚ୍ଚ କୋଟିର ଲୋକ, ଜଣେ ସୁସଂଗଠକ। ଆଜି ଆମେ ତାଙ୍କୁ ହରେଇଛେ।
ମୁଁ ଯେତେବେଳେ ବିଧାନସଭା ଯାଏ, ପ୍ରଥମେ ପ୍ରଦୀପ ବୋଲି ଡାକେ। ସେ ମୋତେ ଭାଲୁ ବୋଲି ପାଟି କରେ, ମୁଁ ତାକୁ ପ୍ରଦୀପ ବୋଲି ପାଟି କରେ। ରାଜନୀତି ଉର୍ଦ୍ଧ୍ୱରେ ଆମେ ଦୁଇ ଜଣ ବହୁତ ସାଙ୍ଗ ଥିଲୁ।
ଦେଖନ୍ତୁ, ପ୍ରଦୀପ ବାବୁ ଗୋଟେ ତୁଙ୍ଗ ନେତା ଥିଲେ ବିଜେଡ଼ିର। ବହୁ ବର୍ଷ ଧରି ସେ ଓଡ଼ିଶା ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ। ଆମେ ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ହେଇପାରୁ, କିନ୍ତୁ ମଣିଷ ଜୀବନରେ ଏସବୁ କ୍ଷଣରେ ରାଜନୀତି ଦେଖାଯାଏନି। ଈଶ୍ୱର ତାଙ୍କର ଦିବଙ୍ଗତ ଆତ୍ମାକୁ ଶାନ୍ତି ଦିଅ, ତାଙ୍କ ପରିବାରଜନଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ।
ସେ ଆକ୍ଚୁଆଲି କୋଭିଡ଼ରୁ ଭଲ ହେଇକି ପଳେଇ ଆସିଥିଲେ, 4-5 ଦିନ ଭଲ ରହିଲେ।
ତାପରେ ତାଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଲା, ଯାହା ପାଇଁ ଆମେ ସମ୍ ହସ୍ପିଟାଲ ଆଉଥରେ ଆଡ଼ମିଟ୍ କରିଥିଲୁ ସମ୍ ଅଲ୍ଟିମେଟ୍ରେ 3 ଦିନ ତଳେ। ଏହି ସମୟରେ ଲଙ୍ଗସରେ ବହୁତ ଇନଫେକ୍ସନ୍ ହେଇଗଲା। ସେ ଇନଫେକ୍ସନ୍ କାରଣରେ ଲଙ୍ଗସ କାମ କଲାନି, ତେଣୁ ତାଙ୍କର ଅକାଳ ମୃତ୍ୟୁ ହେଇଛି। ଯାହାଦ୍ୱାରା ଆମେ ଓଡ଼ିଶାରେ ଗୋଟେ ବରପୁତ୍ର, ବହୁତ ସମ୍ମାନୀୟ ମନ୍ତ୍ରୀ ଥିଲେ, ବହୁତ ଥର ବହୁତ କାମ କରିଛନ୍ତି। ତାଙ୍କର ଅବଦାନ ଓଡ଼ିଶାବାସୀ ପାଇଁ ଅତୁଳନୀୟ।
ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ୁଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, ଓଡ଼ିଶା ରାଜନୀତି ଇତିହାସରେ ପ୍ରଦୀପ ମହାରଥୀଙ୍କ ସ୍ଥାନ କେଉଁଠି, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ଦେଖନ୍ତୁ, ରାଜନୀତି ତ ହଜାର ହଜାର ଲୋକ କରୁଛନ୍ତି, ବିଧାୟକ ମଧ୍ୟ ଶହ ଶହ ସଂଖ୍ୟାରେ ପ୍ରତି 5 ବର୍ଷରେ ମୋଟାମୋଟି ବିଧାୟକ ଗୋଟେ ପ୍ରଦେଶରେ ସୃଷ୍ଟି ହେଉଛନ୍ତି ଏବଂ ଦେଶରେ ମଧ୍ୟ ହଜାର ହଜାର ବିଧାୟକ ସୃଷ୍ଟି ହେଉଛନ୍ତି। ସମସ୍ତେ ସମସ୍ତଙ୍କର ନିଜସ୍ୱ ସ୍ୱଭାବ, ନିଜସ୍ୱ ଚରିତ୍ର ଏବଂ ନିଜସ୍ୱ ଆଚରଣ ନେଇକରି ଆସିଥାନ୍ତି। ବହୁ ଜଣଙ୍କର ଅବର୍ତ୍ତମାନରେ ତାଙ୍କର ସ୍ୱଭାବ ଏବଂ ଆଚରଣ ଲୋକଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରଭାବିତ କରିନଥାଏ। ପ୍ରଦୀପ ମହାରଥୀଙ୍କ କଥା ଯଦି ଆପଣ କହିବେ, ସେ ଗୋଟେ ଭିନ୍ନ ଚରିତ୍ରର ମଣିଷ ଥିଲେ। ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଅନ୍ୟମାନଙ୍କ ଠାରୁ ଭିନ୍ନ ଥିଲା ଏବଂ ତାଙ୍କର ରାଜନୀତିରେ ରହିବା ସତ୍ତ୍ୱେ ଏବଂ ଗୋଟେ ଅପେରା ପାର୍ଟିର ମାଲିକ ହେଇଥିବା କାରଣରୁ ଯେଉଁ ତାଙ୍କର ଡାଇଲଗ, ସଂଳାପ ଯେଉଁଟା ଥିଲା, ସମ୍ବାଦ ଯେଉଁଟା ଥିଲା, ସେଇଟା ସାଧାରଣ ରାଜନେତା ମାନଙ୍କ ଠାରୁ ଭିନ୍ନ ଥିଲା।
ଆଜ୍ଞା।
ଲୋକେ ତାଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ ଏବଂ ବହୁତ ସମୟରେ ଆପଣ ଦେଖିବେ ତାଙ୍କୁ ତ ମୁଁ 80 ମସିହାରୁ ଜାଣେ, ମୋ ଠାରୁ ସେ ବରିଷ୍ଠ ଥିଲେ, ମୁଁ ତାଙ୍କର କନିଷ୍ଠ ଥିଲି।
ଆଜ୍ଞା।
ତାଙ୍କୁ ବହୁତ ନିକଟରୁ ଦେଖିବାର ମୁଁ ସୌଭାଗ୍ୟ ପାଇଛି। ତାଙ୍କର ଚରିତ୍ରର ବୈଶିଷ୍ଟ୍ୟ ଥିଲା ଯେ he was speaking his heart out. ବହୁତ ସମୟରେ ରାଜନେତା ମାନେ ହାତେ ମାପିକରି ଚାଖଣ୍ଡେ ଚାଲନ୍ତି, ବହୁତ ମାପି ଚୁଖିକିରି କଥା କୁହନ୍ତି।
ଆଜ୍ଞା।
ପ୍ରଦୀପ ମହାରଥୀ କିନ୍ତୁ ଭିନ୍ନ ସ୍ୱଭାବର, ଭିନ୍ନ ଚରିତ୍ର ଥିଲେ। ତାଙ୍କର ହୃଦୟ ଯାହା କହୁଥିଲା, ମନ ଯାହା କହୁଥିଲା, ସେଟା ଲୋକଙ୍କୁ ପସନ୍ଦ ଆସୁ କି ଲୋକଙ୍କୁ ପସନ୍ଦ ନ ଆସୁ, ଦଳକୁ ପସନ୍ଦ ହଉ କିମ୍ବା ଦଳକୁ ଅପସନ୍ଦ ହଉ, କହୁଥିଲେ ସେ। ସେଟା ସେ କାରଣରୁ ସେ ଅନ୍ୟ ରାଜନେତା ମାନଙ୍କ ଠାରୁ ଭିନ୍ନ ଥିଲେ, ଅନ୍ୟ ବିଧାୟକମାନଙ୍କ ଠାରୁ ଭିନ୍ନ ଥିଲେ। ଜଣେ ଦରଦୀ ମଣିଷ ନିଶ୍ଚିତ ଭାବରେ ଥିଲେ। ଥରେ ଛାଡ଼ିଦେଲେ 80 85 ମସିହାରୁ ନିରବଚ୍ଛିନ୍ନ ଭାବରେ ନିର୍ବାଚନ ଜିତୁଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଜସ୍ୱ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା। ଓଡ଼ିଶା ରାଜନୀତିରେ ମଧ୍ୟ ପ୍ରଦୀପ ମହାରଥୀଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଥିଲା, ଯେଉଁ ସ୍ଥାନକୁ ଅନ୍ୟ କେହି ଭରଣା କରିବାଟା ନିକଟ ଭବିଷ୍ୟତରେ ତ ଆଦୌ ସମ୍ଭବ ନୁହଁ। ତାଙ୍କର ଅବର୍ତ୍ତମାନରେ ଯେଉଁ କ୍ଷତି ଓଡ଼ିଶାର ରାଜନୀତିକୁ ହେଲା, ସେ ରାଜନୀତି ତାକୁ ଭରଣା କରିବାଟା ସମ୍ଭବ ମଧ୍ୟ ନୁହଁ, ସହଜ ମଧ୍ୟ ନୁହଁ। ଭାରତୀୟ ଜନତା ପାର୍ଟି ତରଫରୁ ଯଦିଓ ଆମେ ପରସ୍ପର ବିଚାରଧାରା ବିରୋଧୀ ଥିଲୁ, ପ୍ରତିପକ୍ଷରେ ଥିଲୁ, କିନ୍ତୁ ପ୍ରତିପକ୍ଷରେ ଥିବା ସତ୍ତ୍ୱେ ବ୍ୟକ୍ତିଗତ ସ୍ତରରେ ଯେଉଁ ସମ୍ପର୍କ ରହିବା କଥା, ମାନବୀୟ ମୂଲ୍ୟବୋଧ ରହିବା କଥା, ବନ୍ଧୁତାର ସ୍ନେହ, ପ୍ରେମ, ବନ୍ଧୁତା ୟାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ପ୍ରଦୀପ ମହାରଥୀ। ମୋର ଜଣେ ବହୁତ ନିକଟତର ବନ୍ଧୁକୁ ମୁଁ ହରାଇଲି।
ଆଜ୍ଞା।
ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତାଙ୍କୁ ହରାଇଲା, ଓଡ଼ିଶା ରାଜନୀତି ଜଣେ ଦରଦୀ ରାଜନେତାଙ୍କୁ ହରାଇଲା।
ବିଲକୁଲ, ଏବଂ ସର୍ବଦା ଚିରସ୍ମରଣୀୟ ହୋଇ ରହିବେ ପ୍ରଦୀପ ମହାରଥୀ, ତାଙ୍କର କଥା ପାଇଁ ହଉ ବା ତାଙ୍କ ରାଜନୀତି ସ୍ୱଭାବ ପାଇଁ ହଉ ବା ଲଗାତାର ଭାବରେ ସେ ଯେମିତି ବିଧାନସଭା ଆସୁଥିଲେ ସେଥିପାଇଁ ହଉ, ଚିରସ୍ମରଣୀୟ ଏବଂ ଓଡ଼ିଶାବାସୀଙ୍କ ମନରେ ସବୁଦିନ ପାଇଁ ରହିବେ। ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ। ପ୍ରଦୀପ ମହାରଥୀ ଆଉ ନାହାନ୍ତି, ଏକଥା ଅନେକ ଲୋକଙ୍କୁ ବିଶ୍ୱାସ ହେଉନାହିଁ, କିନ୍ତୁ ପ୍ରକୃତରେ ଏହା ହିଁ ବାସ୍ତବ ଜୀବନ ଏବଂ ମୃତ୍ୟୁ ସତ୍ୟ। ଏବଂ ଏସବୁ ଭିତରେ ପ୍ରଦୀପ ମହାରଥୀ ନିଜର ଛାପ ଛାଡ଼ି ଯାଇଛନ୍ତି। ଲଗାତାର ଭାବରେ ବିଧାନସଭା ଆସିବା, ଜନସମର୍ଥନ ପାଇବା ଏବଂ ଲୋକଙ୍କର ଭଲ ପାଇବା ଯେଉଁଭଳି ମାତ୍ରାରେ ତାଙ୍କ ସହିତ ଥିଲା, ସେଥିପାଇଁ ସେ ସର୍ବଦା ଚିରସ୍ମରଣୀୟ ହୋଇ ରହିବେ ଏବଂ ରାଜନୀତିର ସ୍ୱର୍ଣ୍ଣିମ ଇତିହାସରେ ମଧ୍ୟ ତାଙ୍କର ନାଁ ସର୍ବଦା ଲିପିବଦ୍ଧ ହୋଇ ରହିବ। ସେପଟେ ମହାରଥୀଙ୍କ ବିୟୋଗରେ ଚାରିଆଡ଼େ ଶୋକର ଛାୟା। ବିଧାନସଭାରେ ମହାରଥୀଙ୍କ ପାଇଁ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଶୋକ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ। ଏହାପରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ମହାରଥୀଙ୍କ ଦେହାନ୍ତ ପରେ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନକୁ ପ୍ରଶଂସକଙ୍କ ସୁଅ ଛୁଟିଥିଲା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଦେବୀପ୍ରସାଦ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ସୁରେଶ ରାଉତରାୟ ପ୍ରମୁଖ ନେତା ପହଞ୍ଚି ମହାରଥୀଙ୍କର ଶେଷ ଦର୍ଶନ କରିଥିଲେ। ଏହାପରେ ମହାରଥୀଙ୍କ ପାର୍ଥିବ ଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ବିରାଟ ଶୋଭାଯାତ୍ରାରେ ପାର୍ଥିବ ଶରୀର ନିଆଯାଉଥିବା ବେଳେ ମହାରଥୀ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ରାସ୍ତା। ବିଧାନସଭା ପରିସରରେ ଶେଷ ଦର୍ଶନ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେହିଭଳି ବିଜେଡିର ନେତା ଏବଂ କର୍ମୀ ମଧ୍ୟ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ପାର୍ଥିବ ଶରୀରକୁ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ମଧ୍ୟ ଶେଷ ଦର୍ଶନ କରିବା ପରେ ପାର୍ଥିବ ଶରୀରକୁ ନିଜ ଜନ୍ମମାଟି ପିପିଲି ନିଆଯାଇଥିଲା। ସେଠାରେ ତାଙ୍କର ହଜାର ହଜାର ପ୍ରଶଂସକ ଶେଷ ଦର୍ଶନ କରିଥିଲେ। ଏବେ ପୁରୀ ଅଭିମୁଖେ ବାହାରିଥିଲା ମହାରଥୀଙ୍କ ପାର୍ଥିବ ଶରୀର, ଯେଉଁଥିରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର ଶହ ଶହ ଲୋକେ। ଅପରାହ୍ନରେ ସ୍ୱର୍ଗଦ୍ୱାରରେ ହୋଇଥିଲା ମହାରଥୀଙ୍କ ଶେଷ ସଂସ୍କାର।
35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ ସେ ମୋର, ସେ ଆଜି ଚାଲି ଯାଇଛନ୍ତି ମୋତେ ଛାଡ଼ିକି। ଅନେକ କାର୍ଯ୍ୟ ପିପିଲି ନିର୍ବାଚନ ବାକି ରହିଯାଇଛି, ଯାହାଦ୍ୱାରା ଲୋକମାନେ ସେଥିପାଇଁ କି ମର୍ମାହତ। ସାରା ଓଡ଼ିଶାରେ ଏଭଳିଆ ଜଣେ ପୁଅ ଜନ୍ମ ହେବ ନାହିଁ ଯେ ସେ ପ୍ରଦୀପ୍ତ ମହାରଥୀ ଭଳିଆ ନେତୃତ୍ୱ ନେବ ଏବଂ ଜଣେ ନେତା ହେବ। ସେ ଜଣେ ସ୍ପଷ୍ଟବାଦୀ। ସେ ଯେଉଁ କହୁଥିଲେ 100 ଘୋଡ଼ା 100 ହାତୀ ଏକା ଲଢ଼ିବ ମହାରଥୀ, ସେ ତେଣୁ ଓଡ଼ିଶାରେ ସେ କାହାକୁ ଖାତିରି କରନ୍ତି ନାହିଁ।
ପ୍ରଦୀପ ମହାରଥୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୀପ ମହାରଥୀଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ମହାରଥୀ ଥିଲେ ଲୋକଙ୍କ ନେତା। ବିଜୁ ଜନତା ଦଳ ଜଣେ ନିଷ୍ଠାବାନ ଏବଂ ଭେଟରାନ ନେତାଙ୍କୁ ହରାଇଲା। ସେହିଭଳି ନବୀନ କହିଛନ୍ତି, ବିଜୁବାବୁଙ୍କ ଦୀର୍ଘ ଦିନର ସହଯୋଗୀ ଥିଲେ ପ୍ରଦୀପ ମହାରଥୀ। ସେହିଭଳି ପ୍ରଦୀପ ମହାରଥୀଙ୍କ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ତାଙ୍କ ଦେହାନ୍ତରେ ମୁଁ ଦୁଃଖିତ ଏବଂ ମର୍ମାହତ। ରାଜ୍ୟର ରାଜନୈତିକ ଏବଂ ସାମାଜିକ ଜୀବନରେ ଏକ ଅପୂରଣୀୟ କ୍ଷତି। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଧର୍ମେନ୍ଦ୍ର ପ୍ରଧାନ। 1955 ମସିହା ଜୁଲାଇ 4 ତାରିଖରେ ପୁରୀ ଜିଲ୍ଲାର ପିପିଲିରେ ଜନ୍ମଗ୍ରହଣ କରିଥିଲେ ପ୍ରଦୀପ ମହାରଥୀ। ପୁରୀ ଏସ୍ସିଏସ୍ କଲେଜରେ ପଢ଼ୁଥିବା ବେଳେ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଲାଗୁ ହୋଇଥିବା ମିଶା ଆଇନ ବଳରେ ସେ ଗିରଫ ହୋଇଥିଲେ। ଆଉ ତାପରେ ପୁରୀ କଲେଜ ସଭାପତି ନିର୍ବାଚିତ ହୋଇଥିଲେ। ସେହିଠାରୁ ହିଁ ତାଙ୍କ ରାଜନୈତିକ କ୍ୟାରିୟରର ମୂଳଦୁଆ ପଡ଼ିଥିଲା। କିନ୍ତୁ 1985କୁ ସେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିଥିଲେ। ଜନତା ଦଳ ଟିକେଟ୍ରେ ପିପିଲିରୁ ଜିତି ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। 1990ରେ ମଧ୍ୟ ପିପିଲିବାସୀ ତାଙ୍କୁ ପୁଣି ଭରସା କରିଥିଲେ। 2000, 2004, 2009, 2014 ଏବଂ ଶେଷ ଥର ପାଇଁ 2019ରେ ସେ ବିଧାୟକ ନିର୍ବାଚିତ ହୋଇଥିଲେ। ବିଜେଡି ସରକାର ଅମଳରେ ଅନେକ ଥର ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ। ପଞ୍ଚାୟତିରାଜ ଏବଂ କୃଷି ମନ୍ତ୍ରୀ ଥିଲେ ସେ। ପରବର୍ତ୍ତୀ ଖବରକୁ ଆସିବା। କୋଭିଡ ସମ୍ପର୍କରେ ରାଜ୍ୟର ପ୍ରମୁଖ ଚାରି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷମା କରିବେ, ପ୍ରମୁଖ ଚାରି ସ୍ୱାସ୍ଥ୍ୟ ଅନୁଷ୍ଠାନର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆର୍ଏମ୍ଆର୍ସି, ଆଇସିଏଫ୍ଏମ୍ଡି, ଏମ୍ସ ଏବଂ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସହିତ କରୋନା ସମ୍ପର୍କରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଚାରିଟି ସଂସ୍ଥା ରାଜ୍ୟ ସରକାରଙ୍କ ସହିତ ମିଶି ଭଲ କାମ କରୁଛନ୍ତି। ସେହିଭଳି ରାଜ୍ୟରେ କୋଭିଡ ପରିଚାଳନା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। IOCL, MCL, NTPC, SAIL, Paradip port ରାଜ୍ୟରେ କୋଭିଡ ହସ୍ପିଟାଲ ଏବଂ ଲାବୋରେଟୋରୀ ଟେଷ୍ଟିଂ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଏହି ଅବସରରେ ରାଜ୍ୟବାସୀଙ୍କୁ ଟିକା ନ ଆସିବା ପର୍ଯ୍ୟନ୍ତ ମାସ୍କ ପିନ୍ଧିବା, 2 ମିଟର ସାମାଜିକ ଦୂରତା ବଜାୟ ରଖିବା ଏବଂ ନିୟମିତ ବ୍ୟବଧାନରେ ହାତ ଧୋଇବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାରତ ସରକାରଙ୍କର ଚାରୋଟି ସଂସ୍ଥାର ବରିଷ୍ଠ ଅଧିକାରୀମାନଙ୍କ ସାଙ୍ଗରେ ଭେଟିବାର ସୁଯୋଗ ପାଇଲି। AIIMS, ICMR, Indian Institute of Life ସାଇନ୍ସର ଗୋଟିଏ ସେଣ୍ଟର ଆଉ ICAR foot and mouth ଡିଜିଜ୍ର ଯେଉଁ ଲାବୋରେଟୋରୀ ଏଠି ଅଛି, ଚାରୋଟି ଯାକ ସଂସ୍ଥା ଏଇଠି ଭୁବନେଶ୍ୱର, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପରୀକ୍ଷଣ ଆଉ ଚିକିତ୍ସା ଉଭୟରେ ବଡ଼ ବହୁତ ଭଲ କାମ କରି ଆସୁଛନ୍ତି। ଏଠିକାର ସରକାର ସାଙ୍ଗରେ ମିଶିକି କାମ କରିକି ଆସୁଛନ୍ତି। ତା ଛଡ଼ା ଓଡ଼ିଶାରେ ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କ ଦ୍ୱାରା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ହଉ, ମହାନଦୀ କୋଇଲା କମ୍ପାନୀ ହଉ, NTPC ହଉ, Steel Authority of India Limited ହଉ, ପାରାଦୀପ ପୋର୍ଟ ହଉ, ହସ୍ପିଟାଲ ଆଉ ଲାବୋରେଟୋରୀ ଟେଷ୍ଟିଂ ଉଭୟରେ ଏମାନଙ୍କର ବହୁତ ବଡ଼ ଭୂମିକା ଅଛି। ଓଡ଼ିଶାକୁ ସମ୍ଭାଳିବାରେ ଭାରତ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ଭଲ କାମ କରୁଛନ୍ତି। ମୁଁ ଭାବୁଛି କରୋନା ୱାରିୟର ମାନେ ଭଲ କାମ କରୁଛନ୍ତି, ୟାଙ୍କୁ ଧନ୍ୟବାଦ ପାତ୍ର ଏମାନେ। ମୁଁ ଗୋଟିଏ ନିବେଦନ କରିବି ଓଡ଼ିଶାର ବନ୍ଧୁମାନଙ୍କୁ, ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ମାସ୍କ ବ୍ୟବହାର କରିବା, 2 ଗଜ ଦୂରତା ବଜାଇ ରଖିବା, ନିରନ୍ତର ହାତ ଧୋଇବା ସାବୁନରେ, ଏ କାମ ଗୁଡ଼ିକ ହିଁ ଆମ ପାଇଁ ମୂଳ ମନ୍ତ୍ର। ଏଗୁଡ଼ିକ ନିରନ୍ତର କରିବା, ଏକଦମ ଅବହେଳା କରିବାର କୌଣସି ଅବକାଶ ନାହିଁ। ବହୁତ ମୂଲ୍ୟ ଦେବା ପାଇଁ ପଡ଼ିବ। ଛୋଟ କଥାରେ ୟାକୁ ଆମେ ହରେଇ ପାରିବା, ୟା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବୁ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ରାଜ୍ୟର କରୋନା ଅପଡେଟ୍ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଜି ଆଉ 3326 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1945 ଏବଂ ସ୍ଥାନୀୟ ଅଞ୍ଚଳରୁ 1381 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ କରୋନା ପଜିଟିଭ୍ଙ୍କ ସଂଖ୍ୟା 2,32,713କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା 1,98,194 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବେଳେ 33,559 ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 638 ଏବଂ କଟକରୁ 268 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 119, ବାଲେଶ୍ୱରରୁ 122, ବରଗଡ଼ରୁ 94, ଭଦ୍ରକରୁ 36 ଜଣ ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଅନ୍ୟପଟେ ବଲାଙ୍ଗୀରରୁ 103, ବୌଦ୍ଧରୁ 54, ଦେବଗଡ଼ରୁ 21, ଢେଙ୍କାନାଳରୁ 85, ଗଜପତିରୁ 22, ଗଞ୍ଜାମରୁ 57, ଜଗତସିଂହପୁରରୁ 80, ଯାଜପୁରରୁ 148 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଝାରସୁଗୁଡ଼ାରୁ 107, କଳାହାଣ୍ଡିରୁ 77, କନ୍ଧମାଳରୁ 60, କେନ୍ଦ୍ରାପଡ଼ାରୁ 103, କୋରାପୁଟରୁ 45, କେନ୍ଦୁଝରରୁ 101, ମାଲକାନଗିରିରୁ 19 ଜଣ ନୂଆ କରୋନା ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ମୟୂରଭଞ୍ଜରୁ 131, ନବରଙ୍ଗପୁରରୁ 61, ନୟାଗଡ଼ରୁ 61, ନୂଆପଡ଼ାରୁ 147, ପୁରୀରୁ 140, ରାୟଗଡ଼ାରୁ 53, ସମ୍ବଲପୁରରୁ 107, ସୁବର୍ଣ୍ଣପୁରରୁ 25 ଏବଂ ସୁନ୍ଦରଗଡ଼ରୁ 93 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଆଉ 15 ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଜି ଆଉ 15 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଏହାସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 900 ଟପିଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 907କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ କଟକ ଏବଂ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ 2 ଜଣଙ୍କର ଜୀବନ ନେଇଛି କରୋନା। ସେହିଭଳି ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣ ଯାଇଛି। ସମ୍ବଲପୁର, ମାଲକାନଗିରି, କୋରାପୁଟରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପଟେ ଗତ 24 ଘଣ୍ଟାରେ 75,829 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 65,49,374କୁ ବୃଦ୍ଧି ପାଇଛି। ସେହିଭଳି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,01,782କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 940 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପଟେ ଦେଶରେ କରୋନା ସୁସ୍ଥଙ୍କ ସଂଖ୍ୟା 55 ଲକ୍ଷ ଟପିଛି। ଦେଶରେ ସୁସ୍ଥଙ୍କ ସଂଖ୍ୟା 55,09,966କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 82,260 ଜଣ ଆକ୍ରାନ୍ତ। ଏବେ ମଧ୍ୟ 9,37,625 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପ୍ରାୟ 6 ମାସର ବ୍ୟବଧାନ ପରେ ଆଜିଠାରୁ ଖୋଲିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସକାଳ 8ଟାରୁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଅନଲାଇନ୍ରେ ମଧ୍ୟ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। କରୋନାକୁ ଧ୍ୟାନରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟିକେଟ୍ କାଉଣ୍ଟରଠାରୁ ଆରମ୍ଭ କରି ପ୍ରାଣୀ ଖୁଆଡ଼ ପର୍ଯ୍ୟନ୍ତ ସବୁଠି ସାମାଜିକ ଦୂରତା ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେଭଳି ନନ୍ଦନକାନନ ପରିସରକୁ ସାନିଟାଇଜ୍ କରିବା ପାଇଁ ବିଦ୍ୟୁତ ଚାଳିତ ସିଞ୍ଚନ ମେସିନ୍ ଲଗାଯାଇଛି। ନନ୍ଦନକାନନ ବୁଲିବା ସମୟରେ ପର୍ଯ୍ୟଟକଙ୍କ କୋଭିଡ୍ ଗାଇଡ୍ଲାଇନ୍ ମାନିବା ପାଇଁ ପଡ଼ିବ। ମୁହଁରେ ମାସ୍କ ଲଗାଇ ଧାଡ଼ି ବାନ୍ଧି ସାମାଜିକ ଦୂରତା ରକ୍ଷା କରି ବୁଲିବେ ପର୍ଯ୍ୟଟକ। ନିୟମ ଭାଙ୍ଗିଲେ ଜରିମାନା ଭରିବା ପାଇଁ ପଡ଼ିବ। ଆଜି ଛୁଟିଦିନ ଥିବାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମିବା ଆଶା କରାଯାଉଛି।
ଦୀର୍ଘ 6 ମାସ ପରେ ଆଜିଠୁ ଖୋଲିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଆଉ ଆଜି ପ୍ରଥମ ଦିନରେ ମଧ୍ୟ ପର୍ଯ୍ୟଟକ ନନ୍ଦନକାନନକୁ ଆସିବାରେ ଲାଗିଛନ୍ତି। ଆପଣ ଦେଖନ୍ତୁ ଯେଉଁଭଳି ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରାଣୀ ଉଦ୍ୟାନ ପକ୍ଷରୁ, କାରଣ ଯେହେତୁ ବର୍ତ୍ତମାନ କରୋନାର ସଂକ୍ରମଣ ଭୟ ରହିଛି, ତ ସେଥିପାଇଁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ କିଭଳି ପ୍ରପର ସାନିଟାଇଜ୍ କରାଯିବ, ତାପରେ ସେମାନଙ୍କୁ ଭିତରକୁ ଛାଡ଼ିବାକୁ ଅନୁମତି ଦିଆଯାଉଛି। ଆପଣ ଦେଖନ୍ତୁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଟୋମେଟିକ୍ ସାନିଟାଇଜ୍ ମେସିନ୍ ଏଠି ଲଗାଯାଇଛି। ଯେଉଁମାନେ ଏଣ୍ଟ୍ରି କରିବେ ବା ଯେଉଁମାନେ ପ୍ରାଣୀ ଉଦ୍ୟାନ ଭିତରକୁ ପ୍ରବେଶ କରିବେ, ସେମାନଙ୍କୁ ପ୍ରପର ସାନିଟାଇଜ୍ ହେଇକି ଏଣ୍ଟାୟାର ବଡି ସାନିଟାଇଜ୍ କରାଯିବ, ତାପରେ ସେମାନେ ଭିତରକୁ ଯାଉଛନ୍ତି। ସେଇ ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ ଯେଉଁମାନେ ଆସିଛନ୍ତି ପର୍ଯ୍ୟଟକମାନେ, ତା ସହିତ କିଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏଠି ସେଇଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି। ସର୍କଲ କରାଯାଇଛି, ଜଣେ ପରସ୍ପର ଭିତରୁ କିଭଳି ଡିଷ୍ଟାନ୍ସ ରହିବେ ଜଣେ ଅନ୍ୟ ଜଣଙ୍କ ଠାରୁ, ତ ସେଇ ବ୍ୟବସ୍ଥା ଏଠି କରାଯାଇଛି। କ'ଣ କହିବେ, ନନ୍ଦନକାନନ 6 ମାସ ପରେ ଆଜି ଖୋଲିଲା, ଫ୍ୟାମିଲି ସହିତ ଆସିଛନ୍ତି, ବୁଲିବାକୁ ଆସିଛନ୍ତି, କେମିତି ଲାଗୁଛି?
ଏ ଲକଡାଉନରେ ସମସ୍ତେ ଘରେ ରହି ରହି ସମସ୍ତେ ବୋରିଂ ହେଇଗଲେଣି, ମାଇଣ୍ଡଟା ପୁରା ଜାମ୍ ହେଇଗଲାଣି। ସମସ୍ତେ କରୋନା କରୋନା କରୋନାରେ ଏତେ ଅତିଗ୍ରସ୍ତ ହେଇଗଲେଣି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନନ୍ଦନକାନନ ଖୋଲୁଛି, ପିଲାମାନଙ୍କର ଯାଇକି ମାଇଣ୍ଡ ଫ୍ରି କରିବା, କେମିତି ଟିକେ ଏଇ କରୋନାରୁ ବାହାରିକି ଆମ ପୂର୍ବ ଦୁନିଆକୁ ଫେରି ଆସିବା, ସେଥିପାଇଁ ବହୁତ ଖୁସି ଲାଗୁଛି। ଏ ବର୍ଷା ପାଗରେ ବି ଆମେ ଫ୍ୟାମିଲିକି ଧରିକି ଆସିଛୁ।
କ'ଣ ବ୍ୟବସ୍ଥା ରହିଛି, କେମିତି ଜଣେ ଯେତେବେଳେ ବାହାରୁ ଆସୁଛନ୍ତି କେମିତି ସାନିଟାଇଜ ହେଇକି ଯିବେ?
ମ୍ୟାଡ଼ାମ୍, ଆମର ତ ପ୍ରଥମେ ସେଠି ବି ହ୍ୟାଣ୍ଡ ସାନିଟାଇଜର ଅଛି, ଆମର ପିଲା ବି ସେଠି ଅଛନ୍ତି, ଆଉ ଲୋକଙ୍କୁ ବି କହୁଛନ୍ତି ଭଲ ଭାବରେ ସାନିଟାଇଜର ହେବା ପାଇଁ। ଆମର ଏଠି ବଡି ସାନିଟାଇଜର ମେସିନ୍ ବି ଲାଗିଛି, ଲୋକ ବି ସୁବିଧାରେ ଯାଉଛନ୍ତି।
ଏବେ ସୁଦ୍ଧା ଆଜି ଯେହେତୁ ପ୍ରଥମ ଦିନ କେତେ ଲୋକ ଆସିଲେଣି?
ତଥାପି ମ୍ୟାଡ଼ାମ୍ 50-60 କ୍ରସ୍ କରିଗଲେଣି ଆମର 2 ଘଣ୍ଟା ଭିତରେ।
ଆପଣ ଦେଖନ୍ତୁ, ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯେତେବେଳେ ଏଇ ଅଟୋମେଟିକ୍ ସାନିଟାଇଜ ମେସିନ୍ ରହିଛି, ଯେତେବେଳେ ଆପଣ ତା ଭିତରକୁ ଏଣ୍ଟ୍ରି କରୁଛନ୍ତି ସେ ଟାଇମ୍ରେ ଅଟୋମେଟିକ୍ ସ୍ପ୍ରେ ହେଉଛି ତାଙ୍କ ଉପରକୁ ଯେଉଁ ମେସିନ୍ ରହିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥା ରହିଛି ତ ଏଣ୍ଟାୟାର ବଡି ସାନିଟାଇଜ ହେଉଛି। ଆପଣ ଯେତେବେଳେ ବାହାରୁ ଆସୁଛନ୍ତି ତ ଯେକୌଣସି ଗାଡ଼ିରେ ଟ୍ରାଭେଲ୍ କରିକି ଆସୁଛନ୍ତି ସଂକ୍ରମଣ ଭୟ ରହିପାରେ, କାରଣ ବିଭିନ୍ନ କେଉଁ ସ୍ଥାନକୁ ଆପଣ ସ୍ପର୍ଶ କରୁଛନ୍ତି, କେଉଁ ଏରିଆ ଭିତରେ ଆସିଛନ୍ତି ଆପଣ, ତ ସେଠି ସଂକ୍ରମଣ ଭୟ ରହିଛି। ସେଥିପାଇଁ ଯେହେତୁ ଏଠି ପ୍ରାଣୀ ଉଦ୍ୟାନରେ ବନ୍ୟ ପ୍ରାଣୀମାନଙ୍କ ପାଇଁ ମଧ୍ୟ ମଣିଷଙ୍କ ଠାରୁ ସେମାନଙ୍କୁ ସଂକ୍ରମଣର ଭୟ ମଧ୍ୟ ରହିଛି, ତ ସେଥିପାଇଁ ଏଇ ସତର୍କତାମୂଳକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକ କୁହନ୍ତୁ, ପୁଣି ଥରେ ସେମାନେ ଘରୁ ବାହାରିକି ଟିକେ ପ୍ରାକୃତିକ ପରିବେଶ ଭିତରେ ବୁଲିବାର ମଧ୍ୟ ସୁଯୋଗ ପାଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଖୁଚୁରା ବ୍ୟବସାୟୀଙ୍କ କଥା କହିବା, ସେମାନଙ୍କର ମଧ୍ୟ ବ୍ୟବସାୟ ଆଶା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବିହାର ନିର୍ବାଚନର ତାରିଖ ଘୋଷଣା ପରେ ଆକ୍ଟିଭ ମୋଡ୍ରେ ସବୁ ରାଜନୈତିକ ଦଳ। ବିଭିନ୍ନ ଦଳ ପକ୍ଷରୁ ଚାଲିଛି ଘନ ଘନ ବୈଠକ, ପ୍ରସ୍ତୁତ ହେଉଛି ନିର୍ବାଚନ ରଣନୀତି। ଏହି କ୍ରମରେ ବିହାର ବିଜେପି ନେତାଙ୍କ ଦିଲ୍ଲୀରେ ବୈଠକ ବସିଛି। ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ବିଜେପି ନେତାଙ୍କ ବୈଠକ ଜାରି ରହିଛି। ଏଥିରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦଳର ବହୁ ଟାଣୁଆ ନେତା ଉପସ୍ଥିତ ଅଛନ୍ତି। ସେହିଭଳି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଭୂପେନ୍ଦ୍ର ଯାଦବ, ନିତ୍ୟାନନ୍ଦ ରାୟ, ସୁଶୀଲ ମୋଦି ଏବଂ ମଙ୍ଗଲ ପାଣ୍ଡେ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଏବେ ଖବର ପାଣିପାଗରୁ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାପରେ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇବ। ତେଣୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ସେପଟେ ଲଘୁଚାପ ଜନିତ ବର୍ଷା ଆସନ୍ତା 7 ତାରିଖ ଯାଏଁ ଲାଗି ରହିବ। ଆଜି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ହୋଇ ରବିବାର ରାତିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଲଘୁଚାପ ସ୍ଥିର ଥିବାରୁ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ କାରଣରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କୁହାଯାଇଛି। ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।